ମହାରତ୍ନ କମ୍ପାନୀ ହସ୍ପିଟାଲ ପରିସରରେ ଗଡୁଛି ମଦବୋତଲ। Steel Authority of India Limited କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଏକ ମହାରତ୍ନ କମ୍ପାନୀ ଅଟେ। କେନ୍ଦ୍ର ସରକାର ଦେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସ୍ୱଚ୍ଛ ଭାରତ ଅଭିଯାନ ନାମରେ କୋଟି କୋଟି ଟଙ୍କା ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ବହୁ ପ୍ରକଳ୍ପ ଚାଲୁ ରଖିଛନ୍ତି। ଆଉ ମୁଖ୍ୟତଃ ରୋଗୀଙ୍କ ସେବା ପାଇଁ ଉଦ୍ଦିଷ୍ଟ ସରକାରୀ ହସ୍ପିଟାଲ ଗୁଡ଼ିକ ସ୍ୱଚ୍ଛତା ବଜାୟ ରଖିବା କଥା, କାରଣ ରୋଗୀଟିଏ ସୁସ୍ଥ ହେବା ପାଇଁ ହସ୍ପିଟାଲର ସ୍ୱାସ୍ଥ୍ୟକର ପରିବେଶକୁ ଆସିଥାଏ। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାର ଟେନସାରେ ଥିବା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର ଇସ୍ପାତ ହସ୍ପିଟାଲର ପାରିପାର୍ଶ୍ୱିକ ପରିବେଶଟି ଏତେ ଅସ୍ୱାସ୍ଥ୍ୟକର ଯେ ଏହି କରୋନା ମହାମାରୀ ସମୟରେ ଏହି ହସ୍ପିଟାଲ ପରିସର ଦ୍ୱାରା ହିଁ କରୋନା ଭୂତାଣୁ ବ୍ୟାପିବାର ଏକ ମାଧ୍ୟମ ବୋଲି କୁହାଯାଇପାରେ। ଏହି ହସ୍ପିଟାଲର ପାଚେରୀ ମଧ୍ୟରେ ହସ୍ପିଟାଲ ସାମ୍ନାରେ ପଡ଼ି ରହିଛି ରୋଗୀଙ୍କ ପାଇଁ ବ୍ୟବହୃତ ହୋଇଥିବା ଗ୍ଲୋଭ୍ସ, ପଲିଥିନ୍ ଜରିଆ ଆଉ ଗୁଡ଼ ଫୁଡ଼ ଅଳିଆ। ପୁଣି ପରିସର ମଧ୍ୟରେ ଗଡୁଛି ମଦ ବୋତଲ। ଏହି ହସ୍ପିଟାଲ ପରିସରର ପରିବେଶକୁ ନେଇ ଜନସାଧାରଣ ମନରେ ଯେଉଁଠି ପରିବେଶ ସ୍ୱାସ୍ଥ୍ୟ ଅନୁକୂଳ ରହିବା କଥା, ସେଠି ଅସ୍ୱାସ୍ଥ୍ୟକର ପରିବେଶ ହେଉଛି କିପରି ବୋଲି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।